ନିଜେ କଲେ ନିଜ ସମସ୍ୟାର ସମାଧାନ, ଶୁଣିଲାନି ପ୍ରଶାସନ, ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଦୁଆରେ ପହଞ୍ଚିଲା ଝରଣା ପାଣି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଝରଣ ଗାଁରେ ପିଇବା ପାଣିର ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଥିଲା। ପ୍ରଶାସନ ପାଖରେ ବାରମ୍ବାର ଗୁହାରି ପରେ ବି ହେଉନଥିଲା ସମାଧାନ। ଶେଷରେ ନିଜେ ପ୍ରୟାସ କଲେ ଗ୍ରାମବାସୀ। ପାହାଡ଼ ଉପରୁ ପାଇପ୍ ପକାଇ ଗାଁକୁ ଝରଣା ପାଣି ଆଣିଛନ୍ତି।
ସରପଞ୍ଚକୁ ଜଣେଇଲୁ, ବିଡ଼ିଓକୁ ଜଣେଇଲୁ, କଲେକ୍ଟର ଅଫିସକୁ ଗଲୁ, ହେଲେ ମଧ୍ୟ ଗୁହାରି କିଏ ଶୁଣିନାହାନ୍ତି। ନିଷ୍ପତ୍ତି ନେଲୁ, ଜଳ ପାଣି ଅଛି, ଝରଣା ପାଣି ଅଛି, ଯଦି ସେ ପାଣି ଆମେ ପାଇପ୍ କିଣିକିରି ଯଦି ପାଇପ୍ କଞ୍ଜିକିରି ଆଣିଲେ ଆମର ଏଇଠି ଆଣିକିରି ପିଇବାକୁ ହବ ପ୍ରାୟ ବୋଲିକିରି ମିଟିଂ ବସିଲୁ। ତାପରେ ଗାଁ ବାଲା ନିଷ୍ପତ୍ତି ନେଲେ।
କରେଣ୍ଟ ମଟର କିଛି ନାହିଁ, ଆମର ପାଣି ଅଛି, ପାଇପ୍ରେ ଆଉଛି ଆଜ୍ଞା, କୁଣ୍ଡ କରେଇକିରି ସେ ପାଇପ୍ରେ ଆଉଛି।
ବିନା ପମ୍ପ ଓ ବିଦ୍ୟୁତରେ ଗାଁକୁ ଆସୁଛି ପାଣି। ଏଥିପାଇଁ ପାହାଡ଼ ଉପରେ ନିର୍ମାଣ ହୋଇଛି ତିନୋଟି କୁଣ୍ଡ। ପାହାଡ଼ ଉପରୁ ପାଣି ଆସି ଟାଙ୍କିରେ ରହି ଲୋକଙ୍କ ପାଖରେ ସବୁ ସମୟରେ ଉପଲବ୍ଧ ହେଉଛି। ଉଦ୍ୟମ ବଳରେ ଏହି ସଫଳତା ପାଇଛନ୍ତି ଗାଁ ଲୋକେ, ଯାହାକି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି।
ବହୁତ ଖୁସିର କଥା, ବହୁତ ଆନନ୍ଦର କଥା, କାରଣ ଛୋଟ ଗାଁ ହେଲେ ମଧ୍ୟ ବହୁତ ବଡ଼ ବୁଦ୍ଧି ଖଟେଇ ଯେଉଁ ପାଣି ସମସ୍ୟାରୁ ଦୂରୀଭୂତ କରିପାରିଛନ୍ତି। ଆଦିବାସୀ ଅଶିକ୍ଷିତ, କିନ୍ତୁ ନିଜର ବୁଦ୍ଧି ବଳରେ ଆଜି ବଡ଼ ସମସ୍ୟାକୁ ଦୂରୀଭୂତ କରିପାରିଛନ୍ତି।
ସବୁଠି ଚର୍ଚ୍ଚାର ବିଷୟ ଏବଂ ଉଦାହରଣ ପ୍ରେରଣା ପାଲଟିଛି ଏ ଗାଁ। କାରଣ ବିନା ମୋଟର ଏବଂ ବିନା ବିଦ୍ୟୁତରେ ଗାଁକୁ 24 ଘଣ୍ଟିଆ ପାଣି ଆସୁଛି ଏବଂ ଘର ଘରକୁ ସେହି ପାଇପ୍ରେ ସଂଯୋଗ କରାଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।